କେତେ ଦିନ ଭିତରେ ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ମନିଟାଇଜ୍ ହେବ ଆଉ ଆପଣ ଭାଇରାଲ ହେବେ, ଏ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସରେ କଥା ହେବା। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ହୁଏତ ଆପଣଙ୍କ କାମରେ ଆସିପାରେ। ଯଦି ଭିଡ଼ିଓ ଭଲ ଲାଗିଲା, ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁଦିନ ଆଲଗୋରିଦମ୍ ଆପଣଙ୍କ ଫେସ୍କୁ ଡିଟେକ୍ଟ କରିନେଲା, ଯେଉଁଦିନ ଆଲଗୋରିଦମ୍ ଆପଣଙ୍କୁ ଚିହ୍ନିଦେଲା, ସେଇଦିନ ଆପଣ ଭାଇରାଲ ହେଇଯିବେ। ସେଇଦିନ ଲୋକ କହିବେ, ଏ ଲୋକର ନାଁ ନେଲେ ଆମେ ଭାଇରାଲ ହେବୁ, ଏ ଲୋକର ଫଟୋ ଲଗେଇଲେ ଆମେ ଭାଇରାଲ ହେବୁ। ତ ନମସ୍କାର। ଏ ଭିଡ଼ିଓଟା ଖାସ କରି ମୋର ଓଡ଼ିଶାର ଭାଇ ଓ ଭଉଣୀମାନଙ୍କ ପାଇଁ, ଯେଉଁ ଭାଇ ଓ ଭଉଣୀମାନେ ନୂଆ ନୂଆ ଫେସବୁକ୍, ଇନଷ୍ଟାଗ୍ରାମରେ ଭିଡ଼ିଓ କି ଫଟୋ ଅପଲୋଡ଼ କରୁଛନ୍ତି ଆଉ ଦିନେ, 2 ଦିନ, 4 ଦିନ, ସପ୍ତାହେ, ମାସେ ଅପଲୋଡ଼ କଲା ପରେ ଭାବୁଛନ୍ତି ଭ୍ୟୁଜ୍ ଯାଉନି ଆଉ ଆମେ ଅପଲୋଡ଼ କରି କିଛି ଲାଭ ନାହିଁ, ହୁଏତ ଆମର କ୍ୟାରିୟର ଏଥିରେ ହେଇପାରିବ ନାହିଁ। ତ ସେଇମାନଙ୍କ ପାଇଁ କହିବାକୁ ଚାହିଁବି ଆଉ ଖାସ୍ ସେଇମାନଙ୍କୁ ମୁଁ କହିବି, ଆପଣମାନେ ଏତେ ଶୀଘ୍ର ହାରିଯିବାଟା ଠିକ୍ ନୁହଁ। ମୁଁ ମୋର ନିଜର ବ୍ୟକ୍ତିଗତ କଥା କହୁଛି ଆପଣଙ୍କୁ। 2010 ଅକ୍ଟୋବର ମାସରେ ମୁଁ ଫେସବୁକ୍ ଆରମ୍ଭ କରିଥିଲି ୟୁଜ୍ କରିବା। 2010ରୁ 2025 ଯାଏ ନର୍ମାଲ ଆପଣଙ୍କ ଭଳିଆ ମୁଁ ଫେସବୁକ୍ ୟୁଜ୍ କରୁଥିଲି। ଫେସବୁକ୍ରେ କ'ଣ ଥିଲା? ଯଦି କୌଣସି ପର୍ବ ହେଲା, ଗୋଟେ ଫଟୋ ଅପଲୋଡ଼ କରିଦେବା ୟା ଫିର୍ କାହାର ଫଟୋ ଯଦି ଆସିଲା ଦେଖିବା ଆଉ ରିଲ୍ସ ଦେଖିକି ସ୍କ୍ରଲ୍ କରିକି ଚାଲିଯିବା। ଏଇଟା ଥିଲା କାମ। କିନ୍ତୁ 2025ରେ ଯେତେବେଳେ ଫେସବୁକ୍କୁ ନେଇକି ମୁଁ ସିରିୟସ୍ ହେଲି ଆଉ ଇନଷ୍ଟାଗ୍ରାମକୁ ନେଇକି ମୁଁ ସିରିୟସ୍ ହେଲି, ତ ସେତେବେଳେ ମୁଁ ମୋ ନିଜର ଗୋଟେ ସିଷ୍ଟମ୍ କଲି ଯେ ଫେସବୁକ୍ରେ ମୋତେ କାମ କରିବାର ଅଛି, ଇନଷ୍ଟାଗ୍ରାମରେ ମୋତେ କାମ କରିବାର ଅଛି। ତା ପୂର୍ବରୁ ମୁଁ ୟୁଟ୍ୟୁବରେ ଅଲରେଡ଼ି କାମ କରୁଥିଲି। ତ ୟୁଟ୍ୟୁବ୍ ମୁଁ 3 ମାସ ଭିତରେ ମନିଟାଇଜ୍ କରେଇଲି ଆପଣମାନଙ୍କ ସପୋର୍ଟରୁ। 1000 ସବସ୍କ୍ରାଇବର ବି କମ୍ପ୍ଲିଟ୍ କଲି, 4 ଘଣ୍ଟା ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ କଲି। ତାପରେ ମୁଁ ଆସିଲି ଫେସବୁକ୍ ଆଉ ଇନଷ୍ଟାଗ୍ରାମକୁ କଣ୍ଟିନ୍ୟୁ କଣ୍ଟେଣ୍ଟ ପକେଇଲି। କଣ୍ଟିନ୍ୟୁ କଣ୍ଟେଣ୍ଟ ପକେଇଲି। 2025 ଜୁନ୍ରୁ ଆଜି ହେଇଗଲା 2026 ଜୁନ୍। ଗୋଟାଏ ବର୍ଷ ଭିତରେ ମୋର ଏମିତି କୌଣସି ଗୋଟାଏ ଦିନ ନାହିଁ ଯେଉଁ ଦିନ ମୋର ଫଟୋ କି ଭିଡ଼ିଓ ଅପଲୋଡ଼ ହେଇନାହିଁ। ମିନିମମ୍ ତିନିଟା ଅପଲୋଡ଼ ହେବା କଥା ହେବ। ଯଦି ଭିଡ଼ିଓ ଗୋଟାଏ ହେଲା, ତାହେଲେ ଫଟୋ ଦୁଇଟା ଅପଲୋଡ଼ ହେବ। ଯଦି ଭିଡ଼ିଓ ଦୁଇଟା ଅପଲୋଡ଼ ହେଲା, ତାହେଲେ ଫଟୋ ଗୋଟାଏ ଅପଲୋଡ଼ ହେବା କଥା ହେବ। ଏଥିରେ ମୋତେ ଲାଭ କ'ଣ ହେଲା, ସେ ଜିନିଷଟା ଆପଣଙ୍କୁ ବତେଇବି। ଯଦି ଆପଣଙ୍କୁ ଲାଗୁଛି ଯେ ନ ନାହିଁ ହେଇପାରିବ ଏମିତି କଲେ, ତ ଆପଣମାନେ ବି ଆଟଲିଷ୍ଟ ଥରେ ଟ୍ରାଏ କରନ୍ତୁ। ଏ ମାସେ ଦେଢ଼ ମାସ ଟ୍ରାଏ କଲେ ହେବନି, ଆଟଲିଷ୍ଟ ଗୋଟାଏ ବର୍ଷ ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ। ଗୋଟାଏ ବର୍ଷ ଦେଲା ପରେ ଯାଇକି ଆପଣଙ୍କର ଭ୍ୟୁଜ୍ ଉଠିବ କି ଭାଇରାଲ୍ ହେବ, ସେଇଟା ଅଲଗା ଜିନିଷ ଅଛି। ତ ଏ ଯେଉଁ 2025ରୁ 2026 ଭିତରେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରୁ ମୋତେ କ'ଣ ମିଳିଛି, ମୁଁ ଆପଣମାନଙ୍କୁ କହିବି। 2025ରୁ 26 ଭିତରେ ଯେତେବେଳେ ମୁଁ ଅପଲୋଡ଼ ଆରମ୍ଭ କଲି ଫେସବୁକ୍ରେ, ତ ଫେସବୁକ୍ରେ ଡେଲି ତିନିଟା କଣ୍ଟେଣ୍ଟ ଅପଲୋଡ଼ କରୁଥିଲି। ଗୋଟାଏ ବର୍ଷ ଭିତରେ 365 days, 365 ଡେଜ୍ରେ ମୁଁ ପ୍ରାୟ 1000ରୁ 1100 ଭିତରେ ଅପଲୋଡ଼ କରିଥିବି ଫଟୋ ଆଉ ଭିଡ଼ିଓ। ଆପଣମାନେ ଯାଇକି ମୋର ଚ୍ୟାନେଲରେ ବି ଦେଖିପାରିବେ, ଖାସ କରି ଫେସବୁକ୍ରେ। ଫେସବୁକ୍ ପରେ ମୁଁ ଇନଷ୍ଟାଗ୍ରାମକୁ ଆସିଲି। ଇନଷ୍ଟାଗ୍ରାମରେ ବି ସେମ୍ ତିନିଟା ଅପଲୋଡ଼ କରିବା କଥା କରିବି। ଯେତେବେଳେ ଫେସବୁକ୍ରେ ମୁଁ କାମ ଆରମ୍ଭ କଲି, ସେତେବେଳେ ଫେସବୁକ୍ରେ ମୋର 800ରୁ 1100 ଭିତରେ ଫଲୋଅର୍ସ ଥାନ୍ତି। ତାପରେ ଆଜି ଗୋଟାଏ ବର୍ଷ ଭିତରେ 3000 ପ୍ଲସ୍ ଫଲୋଅର୍ସ ମୋର ବଢ଼ିଛନ୍ତି। ଏବେ ଆଜିକା ଡେଟ୍ରେ ପର୍ ଡେ 10ରୁ 12, 15 ଫଲୋଅର୍ସ ବଢ଼ୁଛନ୍ତି। ତ ଏଇଟା ହେବାର ମେନ୍ ରିଜନ୍ ହେଲା ଯେ ମୋର କନସିଷ୍ଟେନ୍ସି ରହିଲା ଆଉ ଫେସବୁକ୍ରେ ଡେଲି ୱାଇଜ୍ ମୋର ଯାହା ଅପଲୋଡ଼ କରିବା କଥା ଅପଲୋଡ଼ କରୁଥିଲି। ଫେସବୁକ୍ ଦେଇଛି କ'ଣ? ଗୋଟାଏ ବର୍ଷ ଭିତରେ ମୋତେ ମୋର ଫେସବୁକ୍ ମନିଟାଇଜ୍ ହେଲା। ମନିଟାଇଜ୍ ହେବା ପରେ ୟା ପୂର୍ବରୁ 11 ବର୍ଷ ପାଖାପାଖି, 14-15 ବର୍ଷ ପାଖାପାଖି, 2010ରୁ 2025 ଯାଏଁ 15 ବର୍ଷ ପାଖାପାଖି ଫଟୋ ତ ଅପଲୋଡ଼ କରୁଥିଲି, କିନ୍ତୁ କନସିଷ୍ଟେନ୍ସି ନଥିବାରୁ ମନିଟାଇଜ୍ କ'ଣ ମୁଁ ଜାଣିନଥିଲି, ମନିଟାଇଜ୍ ହେବ କ'ଣ ବି ସେଗୁଡ଼ାକ ବି ମାଲୁମ ନଥିଲା। କିନ୍ତୁ ଗୋଟାଏ ବର୍ଷ ଭିତରେ ଫେସବୁକ୍ ମନିଟାଇଜ୍ ବି ହେଲା ଆଉ ଆଜିକା ଡେଟ୍ରେ ମୁଁ ଯେଉଁ ଫଟୋ ଅପଲୋଡ଼ କରୁଛି, ସେଥିରୁ ମୋତେ ରେଭିନ୍ୟୁ ବି ଜେନେରେଟ୍ ହେଉଛି। କୌଣସି ପ୍ରକାର ଯଦି ଭିଡ଼ିଓ ବି ଅପଲୋଡ଼ କରୁଛି, ସେଥିରୁ ବି ମୋତେ ରେଭିନ୍ୟୁ ଜେନେରେଟ୍ ହେଉଛି। ନମ୍ବର 1, ରେଭିନ୍ୟୁ ଜେନେରେଟ୍ ହେଲା, କିଛି ପଇସା ମିଳିଲା ଫେସବୁକ୍ ଥ୍ରୁରୁ। ତାପରେ ଫେସବୁକ୍ ଥ୍ରୁରୁ ଯେ ଯେଉଁ ଯେଉଁ ଲୋକ ଚିହ୍ନିଲେ, ସେମାନେ ନିଜର ପ୍ରମୋସନ୍ ପାଇଁ ଡାକୁଛନ୍ତି ଆଉ ସେଠୁ ବି କିଛି ରେଭିନ୍ୟୁ ଜେନେରେଟ୍ ହେଉଛି। ଏ ହେଇଗଲା ଫେସବୁକ୍ର। ଇନଷ୍ଟାଗ୍ରାମରେ ସେମ୍। ଯେତେବେଳେ ଇନଷ୍ଟାଗ୍ରାମରେ ମୁଁ ଆସିଲି, ଇନଷ୍ଟାଗ୍ରାମରେ ଅପଲୋଡ଼ କରିବା ଆରମ୍ଭ କଲି, ସେତେବେଳେ ବି ଇନଷ୍ଟାଗ୍ରାମରେ ମୋର 800 ପାଖାପାଖି ଫଲୋଅର୍ସ ଥିଲେ। ଆଜି 2100 2200 ପାଖାପାଖି ଫଲୋଅର୍ସ ହେଇଛନ୍ତି 4-5 ମାସ ଭିତରେ। ଆଉ ଇନଷ୍ଟାଗ୍ରାମରେ ବି ସେମ୍ ବ୍ରାଣ୍ଡ କଣ୍ଟେଣ୍ଟ ମିଳିଲା। ତିନିଟା କି ଚାରିଟା ବ୍ରାଣ୍ଡ କଣ୍ଟେଣ୍ଟ ମିଳିଲାନି, ମୁଁ କଲିନି, ଅଲଗା ଜିନିଷ ଅଛି। ବାକି କଣ୍ଟାକ୍ଟ ବେସିସ୍ରେ ଯେଉଁମାନେ ଭିଡ଼ିଓ ଦେଖନ୍ତି, ଭିଡ଼ିଓର ରିଚ୍ ଦେଖିଲା ପରେ ପ୍ରମୋସନ୍ ପାଇଁ ଡାକିଛନ୍ତି ଆଉ ମୁଁ ପ୍ରମୋସନ୍ ବି କରିଛି, କିଛି ଅର୍ଣ୍ଣିଂ ବି ସେଠୁ ମୁଁ କରିଛି। ଯଦି 2010-11ରୁ 2025 ଯାଏଁ ଯେଉଁ ଭଳିଆ ମୁଁ ସିଷ୍ଟମରେ ଚାଲିଥିଲି ଫେସବୁକ୍ ଆଉ ଫେସବୁକ୍କୁ ନେଇକି, ତ ଏମିତି ଆଉ 50 ବର୍ଷ ବି ଚାଲିଥିଲେ ହେଇନଥାନ୍ତା। ଗୋଟାଏ ବର୍ଷ ମୁଁ ସିରିୟସ୍ ହେଲା ପରେ ମୋତେ ଅର୍ଣ୍ଣିଂ ସୋର୍ସ ବି ଫେସବୁକ୍ ମାଧ୍ୟମରୁ ଖୋଲିଗଲା। ଅର୍ଣ୍ଣିଂ ସେ ବି ଏଇଟା ଡେ ବାଇ ଡେ ବଢ଼ିବ। ଏଇ ୟାର ସିଷ୍ଟମଟା ବୁଝି ହେଇଗଲା, ତ ସେଥିପାଇଁ ଡେଲି ଅପଲୋଡ଼ କରିବାର ଅଛି ଆଉ ବଢ଼ିବ। ଆଉ ଯେଉଁମାନେ ନୂଆ କ୍ରିଏଟର ଅଛନ୍ତି ଆଉ ଆରମ୍ଭ କରୁଛନ୍ତି କ୍ୟାରିୟରକୁ, ତ ସେମାନଙ୍କୁ ଏଇ ଜିନିଷ ମୁଁ କହିବାକୁ ଚାହିଁବି ଯେ ଆପଣମାନେ କାହାର ଶୁଣନ୍ତୁନି। ବହୁତ ଲୋକ ବହୁତ ପ୍ରକାର କଥା କହିବେ, କିନ୍ତୁ ଆପଣମାନେ ଯଦି ଗୋଟାଏ ବର୍ଷ କନସିଷ୍ଟେନ୍ସି ସାଙ୍ଗରେ ଫେସବୁକ୍ରେ ହଉ କି ଇନଷ୍ଟାଗ୍ରାମରେ ହଉ, ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କରନ୍ତି ଆଉ ଫଟୋ ଅପଲୋଡ଼ କରନ୍ତି, ମୁଁ ଗ୍ୟାରେଣ୍ଟି ସହିତ ଆପଣଙ୍କୁ କହିବି, ଚ୍ୟାଲେଞ୍ଜ ଦେଇକି କହିବି, ଆପଣଙ୍କର ମନିଟାଇଜ୍ ହେବା କଥା ହିଁ ହେବ। ଆଉ ମନିଟାଇଜ୍ର କୌଣସି ପଲିସି ନାହିଁ। ଯଦି ମନିଟାଇଜ୍ର କୌଣସି ପଲିସି ଅଛି କେହି କହୁଛନ୍ତି, ତାହେଲେ ସେଇଟା ହେଉଛି ଏଇଟା କନସିଷ୍ଟେନ୍ସି। ୟା ଛଡ଼ା ଅନ୍ୟ କୌଣସି ସେଟିଂ ମନିଟାଇଜ୍ର ନାହିଁ। ଏଇଟା ଆପଣମାନେ ଧ୍ୟାନରେ ରଖିବେ ଆଉ ମୁଣ୍ଡରେ ରଖିବେ। ତାପର ଜିନିଷ ହେଲା, ଆପଣମାନଙ୍କୁ ତ ଅର୍ଣ୍ଣିଂ ସୋର୍ସ ମିଳିବ ହିଁ ମିଳିବ, ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ। ତା ସାଙ୍ଗରେ ଆପଣମାନଙ୍କର ଲୋକ ପରିଚୟ ବହୁତ ବଢ଼ିଯିବ, ବହୁତ ଲୋକ ଆପଣମାନଙ୍କୁ ଜାଣିପାରିବେ। ଆଉ ଆପଣଙ୍କୁ ଯେଉଁ ଲାଗୁଛି କେଉଁ କଣ୍ଟେଣ୍ଟ ଉପରେ ମୁଁ କାମ କରିବି, କେଉଁ ପ୍ରକାର କାମ କଲେ ମୋତେ ସୁଇଟେବୁଲ୍ ହେବ, ଆପଣ ଡେ ୱାନ୍ରୁ ଜାଣିପାରିବେନି। ଆପଣଙ୍କୁ ଡେ ୱାନ୍ରୁ ଯାହା ଲାଗୁଛି ଆପଣ କରନ୍ତୁ। ଲୋକ କହିବା କଥା ଯାହା କହିବେ, ଆପଣ ଫୋନ୍ ଉଠାନ୍ତୁ, ଆରମ୍ଭ କରନ୍ତୁ। ବ୍ଲଗ୍ ଚ୍ୟାନେଲ୍ ଯଦି ଆପଣଙ୍କୁ ଲାଗୁଛି ବ୍ଲଗ୍ରେ ଆପଣ କାମ କରିବେ, ଟ୍ରାଏ କରିଦିଅନ୍ତୁ, ଦେଖିଦିଅନ୍ତୁ ବ୍ଲଗ୍ କିଛି ଦିନ କରିକି। ଯଦି ଲାଗୁଛି ବ୍ଲଗ୍ରୁ ଭଲ ଲାଗୁଛି, ଆପଣ କାହାକୁ ହେଲ୍ପ କରିବା ପାଇଁ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓ ବନାନ୍ତୁ, ତାକୁ ବି ଟ୍ରାଏ କରିକି ଦେଖନ୍ତୁ। ନାଇଁ ଲାଗୁଛି ଆପଣ କାହାକୁ ପଢ଼େଇ ପାରିବେ, ଛୋଟ ଛୁଆଙ୍କୁ ପାଠ ପଢ଼େଇ ପାରିବେ, ତାର ଭିଡ଼ିଓ ବନେଇ ପାରିବେ ଆଉ ଭିଡ଼ିଓ ଅପଲୋଡ଼ କରିବେ, ତାକୁ ଟ୍ରାଏ କରନ୍ତୁ। ବହୁତ ପ୍ରକାର ଭିଡ଼ିଓ ଆପଣ ଟ୍ରାଏ କରିପାରିବେ, କିନ୍ତୁ ଟ୍ରାଏ କଲେ ହେବ। ଟ୍ରାଏ ନ କଲେ, ଯଦି ଭାବିବେ କରିବି କରିବି, ତାହେଲେ ହେଇପାରିବ ନାହିଁ। ଏବେ ଯିବା ଆମେ ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ଏ ଆପଣଙ୍କୁ କେବେ ଭାଇରାଲ କରାଇବ, ଏଇଟା ବି ଗୋଟେ ଭାଇଟାଲ ପଏଣ୍ଟ ଅଛି। ଯଦି ଆପଣଙ୍କୁ ଲାଗୁଛି ଯେ ଆଜିକା ଡେଟ୍ରେ ଯେଉଁମାନେ ଭାଇରାଲ ଅଛନ୍ତି କି ଯେଉଁମାନେ ଫେସବୁକ୍ କି ଇନଷ୍ଟାଗ୍ରାମରେ ଅପଲୋଡ଼ କରୁ କରୁ ତାଙ୍କର ରିଚ୍ରେ ପଳେଇଯାଏ, ଆପଣଙ୍କୁ ଲାଗୁଛି ଯେ ସେମାନଙ୍କର ମେହନତ ନାହିଁ ତା ପଛରେ, ସେମାନେ ସମୟ ଦେଇନାହାନ୍ତି ତା ପଛରେ, ତାହେଲେ ଆପଣ ଭୁଲ ଅଛନ୍ତି। ସେମାନେ ବି 6 ବର୍ଷ, 7 ବର୍ଷ, 8 ବର୍ଷ ସମୟ ଦେଲା ପରେ ଆଜିକା ଡେଟ୍ରେ ଏ ଜାଗାରେ ପହଞ୍ଚିଛନ୍ତି। ବହୁତ କ୍ରିଏଟର ସବୁ ବର୍ଷ ଇଣ୍ଡିଆ ବେସିସ୍ରେ ଆସୁଛନ୍ତି, 8% କାମ କରୁଛନ୍ତି ଲାଗିକି, ତା ଭିତରୁ 2% କନସିଷ୍ଟେନ୍ସିରେ ଲାଗିକି ରହୁଛନ୍ତି, ତା ଭିତରୁ 1% ଲୋକ ଯିଏ ମୋର୍ ଦେନ୍ କ୍ରୋର୍ସରେ ଆଜି ରୋଜଗାର କରୁଛନ୍ତି। ତ ଡିସାଇଡ଼୍ ଆପଣଙ୍କର ଅଛି, ଆପଣ କାହା ଭିତରେ କାହା ସ୍ଲାବରେ ରହିବେ। ଏ ଭିଡ଼ିଓ କରିବାର ଗୋଟାଏ ରିଜନ୍, ଆପଣ ନିଜର କାମ ସାଙ୍ଗରେ ଭିଡ଼ିଓ ସବୁଦିନ ଅପଲୋଡ଼ କରନ୍ତୁ, ଫଟୋ ସବୁଦିନ ଅପଲୋଡ଼ କରନ୍ତୁ, ଆଉ ୟାକୁ ଗୋଟେ ପ୍ରାଇମେରୀ ବୋଲି ଭାବିକି କରନ୍ତୁ ଯେ ଏ କାମଟା ମୋର କମ୍ପଲସରି ଅଛି ଆଉ କରିବାର ଅଛି। ପର୍ ଡେ ମୋତେ ଗୋଟାଏ ଭିଡ଼ିଓ, ଦୁଇଟା ଫଟୋ ଅପଲୋଡ଼ କରିବାର ଅଛି। ସେ ଦିନକୁ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ, ମେହନତ କରିବାକୁ ପଡ଼ିବ। ନମସ୍କାର।